ହ୍ୟୁମାନ-ଶ୍ରେୟା ପାରିବାରିକ ମାମଲା ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମହିଳା ଥାନାରେ ହାଜର ହୋଇଥିଲେ ସିଙ୍ଗର ଦମ୍ପତି। ଆପୋଷ ବୁଝାମଣା ପରେ ମାମଲା ହେଲା ସମାଧାନ। ପାରିବାରିକ ବିବାଦରେ ଛନ୍ଦି ହୋଇ ରହିଥିବା ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗର ଆଜି କଟକ ମହିଳା ଥାନାରେ ହାଜର ହୋଇଥିଲେ। ସାଥିରେ ଥିଲେ ହ୍ୟୁମାନଙ୍କ ମା। ସେପଟେ ପତ୍ନୀ ଶ୍ରେୟା ମିଶ୍ର ମଧ୍ୟ ହାଜର ହୋଇଥିଲେ। ପ୍ରାୟ ଏକ ଘଣ୍ଟାରୁ ଅଧିକ ଆଲୋଚନା ପରେ ଏହି ସମାଧାନ ହୋଇଥିଲା ଏବଂ ଉଭୟ ଉଭୟଙ୍କ ସହ ରହିବେ ବୋଲି ରାଜି ହୋଇଛନ୍ତି ବୋଲି ଏସିପି କହିଛନ୍ତି।
ପ୍ରଥମ ଥର ବି ଆମେ ବସେଇଥିଲୁ, ସେଦିନ ବି ମୁଁ କହିଥିଲି ଫ୍ରୁଟଫୁଲ୍ ଅଛି ଆଉ ଆଗାମୀ ଦିନରେ ସଲ୍ଭ ହେଇଯିବ। ଆଉ ଆଜି ସେଇଆ ହିଁ ହେଲା। ଉଭୟଙ୍କର ବିବାଦ ପୂର୍ଣ୍ଣଚ୍ଛେଦ ହେଇଛି। ତେଣୁ ଉଭୟ ଆଜିଠୁ କେହି କାହା ବିରୁଦ୍ଧରେ କୌଣସି ଜିନିଷ କେଉଁଠି ଷ୍ଟେଟମେଣ୍ଟ ଦେବେନି ବୋଲି କହିଛନ୍ତି ଏବଂ ଉଭୟଙ୍କ ଭିତରେ ଗୋଟେ ଭଲ ବାତାବରଣ ସୃଷ୍ଟି ହେବ। ହ୍ୟୁମାନ ବି ଯିବେ ମଝିରେ, ତାଙ୍କ ଝିଅକୁ ଦେଖିବେ, ଡେଲି ଫୋନରେ କଥା ହେବେ।
ଦୁଇ ପରିବାର ମିଶି ଆଲୋଚନା ପରେ ଶ୍ରେୟା କେବେ ଘରକୁ ଯିବେ ସେ ବିଷୟରେ ସ୍ଥିର କରାଯିବ। କିନ୍ତୁ ବର୍ତ୍ତମାନ ଉଭୟ ଉଭୟଙ୍କ ଘରକୁ ବିନା ଅସୁବିଧାରେ ଯାଇପାରିବେ। ଏହି ନିଷ୍ପତ୍ତିରେ ଦୁହେଁ ଖୁସି ଥିବା କଥା କହିଛନ୍ତି। ତେବେ କିଛିଦିନ ପୂର୍ବରୁ ଶ୍ରେୟା ହ୍ୟୁମାନଙ୍କ ନାଁରେ ଶାରୀରିକ ଓ ମାନସିକ ନିର୍ଯାତନାର ଏକ ଅଭିଯୋଗ ଆଣିଥିଲେ। ସେହି ସମୟରେ ମଧ୍ୟ ମହିଳା ଥାନାରେ ଦୁହିଁଙ୍କୁ କାଉନସେଲିଂ କରାଯାଇଥିଲା। କିନ୍ତୁ ଶ୍ରେୟା ସମୟ ମାଗିଥିଲେ ଏବଂ ଆଜି ହାଜର ହୋଇଥିଲେ ଆପୋଷ ସମାଧାନ ପାଇଁ। ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ବୁଝାସୁଝା ପରେ ବିବାଦର ସମାଧାନ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।